ଆଜି ପବିତ୍ର ମକର ସଂକ୍ରାନ୍ତିରେ ପୁରୀ ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କ ମକର ନୀତି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମାଳ ଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଗତକାଲି ରାତିରୁ ଅଲମଚଣ୍ଡୀ ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ମକର ତାଡ଼ ଯୋଗାଇ ଦିଆଯାଇଛି। ସେହିପରି ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମାଳ ଚୂଳ ଓ ବଡ଼ବଡ଼ିଆ ମଠ ପକ୍ଷରୁ ସୁବାସିତ ଫୁଲ, ତୁଳସୀ ଆଦି ନେଇ ପ୍ରସ୍ତୁତ ମାଳ ଚୂଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି। ତେବେ କରୋନା କଟକଣା ଭିତରେ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କରି ମହାପ୍ରଭୁଙ୍କ ଏହି ବିରଳ ବେଶକୁ ଦର୍ଶନ କରୁଛନ୍ତି। ଉଦ୍ଧାର ହେଲେ ପିପିଲିର ଦୁଇ ନାବାଳକ ଛାତ୍ର। 4 ଦିନ ପରେ ଆଜି ସକାଳେ ଜଟଣୀ ଅଞ୍ଚଳର ଗୋହିରିଆ ଛକର ଏକ ହୋଟେଲରୁ ଉଦ୍ଧାର କଲା ପିପିଲି ପୁଲିସ। ଦୁଇ ନାବାଳକ ହେଲେ କମଳାସାଗର ପାଟଣା ଗାଁର ପବିତ୍ର ଦାସଙ୍କ ପୁଅ ନିରଞ୍ଜନ ଦାସ, ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତତ୍ସହିତ ଅନ୍ୟ ଜଣେ କେଦାର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା। ତେବେ 11 ତାରିଖ ସକାଳ 7:30ରୁ ଘରୁ ଗୋଟିଏ ସାଇକେଲରେ ସ୍କୁଲକୁ ବହି ଆଣିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଉଭୟ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଏନେଇ ପିପିଲି ଥାନାରେ ଏକ ମାମଲା ରୁଜୁ କରିଥିଲା। ତେବେ ଆଜି ଉଭୟଙ୍କୁ ଉଦ୍ଧାର କରିଛି ପୁଲିସ। କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ାରେ ପହଞ୍ଚିଲା କୋଭିଡ ଟିକା। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିକାକୁ ମୁଖ୍ୟ ଚିକିତ୍ସାଳୟର ଷ୍ଟୋରରେ ରଖାଯାଇଛି। ଜିଲ୍ଲାକୁ ସମୁଦାୟ 8550 ଡୋଜ୍ ଟିକା ଆସିଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟରେ 5500 ଡୋଜ୍ ଟିକା ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଆସିବାକୁ ଅଛି। ତେବେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଟକୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ଡାକ୍ତରଖାନାରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟରେ କୋଭିଡ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବରେ ତଦାରଖ କରିବା ପାଇଁ ସୁପରଭାଇଜର ନିଯୁକ୍ତି କରାଯାଇଛି ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି।
ଟିକା ଆମର ଷ୍ଟେଟ୍ ୱେୟାର ହାଉସ୍ରୁ ଆମର ପହଞ୍ଚିଛି। ଆମେ ତାକୁ ILR ଯେଉଁଟା ଷ୍ଟୋରେଜ୍ ପଏଣ୍ଟରେ ଆମେ ତାକୁ ରଖିଛୁ। ଆଜ୍ ପର୍ ପ୍ଲାନ୍ ଯେଉଁଟା ଅଛି, 16thରେ ଆମର ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର ମାନେ, ଛଅଟା ଜାଗାରେ ସେସନ୍ ପ୍ଲାନିଂ ହେଇଛି ଆମର। ସେସନ୍ ସାଇଟ୍ ଯେଉଁଟା ଆପଣଙ୍କର DHH ହେଲା, ଦେନ୍ SDH ହେଲା, ପଟ୍ଟାମୁଣ୍ଡେଇ, ରାଜନଗର CHC, Rajkanika CHC, Patkura ଆମର ଅଛି, ତାପରେ ଡେରାବେସ୍। ଏଇ ଛଅଟା ଜାଗାରେ ଆମେ ସେସନ୍ ସାଇଟ୍ ଆଇଡେଣ୍ଟିଫାଇ ହେଇଛି ଏବଂ ଆପଣଙ୍କର ଯେଉଁ ହେଲ୍ଥ କେୟାର ୱାର୍କର ଅଫ୍ ସେଇ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। ତ 16thରୁ ଆମର ଟୀକାକରଣ ଆରମ୍ଭ ହେବ।
ଟୋଟାଲ କେତେଟା ଷ୍ଟେସନ ହେଇଛି ଯେଉଁଠି ଦିଆଯିବାର ବ୍ୟବସ୍ଥା ହେଇଛି?
ଯେଉଁଟା କହିଲି ମୁଁ, ଛଅଟା ଆମ ସେସନ୍ ସାଇଟ୍ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରାହେଇଛି। ସେଇ ସବୁ ଛଅଟା ଜାଗାରେ ହିଁ ଦିଆଯିବ। ଆମର ଟୀକା ଯେଉଁଟା ଆସିଛି, 550 ଭାଇଲ୍ସ ଆସିଛି, ଯେଉଁଟା ଗୋଟେ ଭାଇଲେ 10ଟା ରହେ। ଯେଉଁ ଫାର୍ଷ୍ଟ ଫେଜ୍ରେ ଆମର ଆଜ୍ ପର୍ ଇନଷ୍ଟ୍ରକ୍ସନ୍ 16 ତାରିଖରେ ଯେଉଁ ଯେଉଁ ହେଲ୍ଥ ଫାସିଲିଟିରେ ବା ସେସନ୍ ସାଇଟ୍ରେ ଅଛି, ତାର ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ପ୍ରଥମ ଫେଜ୍ରେ ଆମର ଦିଆହେବ। ତାର ଲାଇନ୍ ଲିଷ୍ଟିଂ ବି କରାହେଇଯାଇଛି। ତାର ଯେଉଁ ରୁମ୍ ପ୍ଲାନିଂ ଯେଉଁଟା ରହିବା କଥା, ଭ୍ୟାକ୍ସିନେଟର ଯେଉଁମାନେ ରହିବା କଥା, ତାପରେ ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ପରେ ଆଜ୍ ପର୍ ପ୍ରୋଟୋକଲ୍ ସେଟା ଆମର କରାହେଇଛି। ଆମର ସିଭିଲିଆନ୍ ସାଇଡ଼୍ରୁ ଆଣ୍ଡ ମେଡ଼ିକାଲ ସାଇଡ଼୍ରୁ ଇଚ୍ ସାଇଟ୍ ପାଇଁ ବି ନୋଡ଼ାଲ ଅଫିସର ଆପଏଣ୍ଟ କରାହେଇଛି, ଯେଉଁମାନେ ସୁପରଭାଇଜ୍ କରିବେ ସେଇ ସାଇଟ୍ର ଏଣ୍ଟାୟାର ଅପରେସନଟାକୁ।
ଅଖିଳ ଭାରତ ଯୁବ ସଂଘ AIYF ପକ୍ଷରୁ ସ୍ୱତନ୍ତ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କଳା କୃଷି ଆଇନ ବାତିଲ ଦାବିରେ ଦିଲ୍ଲୀଠାରେ ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆହୁତ ସର୍ବଭାରତୀୟ ମଶାଲ ପ୍ରତିବାଦ ଶୋଭାଯାତ୍ରା ଅବସରରେ ଆଜି AIYF ପକ୍ଷରୁ ବୌଦ୍ଧ ଜିଲ୍ଲା କମିଟିରେ ମହାଲିକପଡ଼ା, କୁସଙ୍ଗ, ଛତ୍ରଙ୍ଗ, ସୁରୁଣ୍ଡି, ରାମ୍ଭିକଟା, ବାଘିଆପଡ଼ା, ଖୁଣ୍ଟବନ୍ଧ ପ୍ରଭୃତି ସ୍ଥାନରେ କ୍ୟାଣ୍ଡେଲ, ମୋବାଇଲ ଲାଇଟ୍ ପ୍ରଭୃତି ଜାଳି ପ୍ରତିବାଦ ସ୍ୱାଭିମାନ ଆୟୋଜନ କରିଥିଲେ। ତେବେ ଏହି ଆନ୍ଦୋଳନରେ ବିଭିନ୍ନ ସ୍ଥାନରେ ସଂଗଠନ ଜିଲ୍ଲା ସଭାପତି ସୁଧାଂଶୁ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ବେହେରା, ରଞ୍ଜନ କୁମାର ବଡ଼ନିଆ ପ୍ରମୁଖ ବହୁ ନେତାମାନେ ଯୋଗ ଦେଇଥିଲେ। କେଉଁଝର ଜିଲ୍ଲା ପଣ୍ଡାପଡ଼ା ଥାନା ନିକଟସ୍ଥ ସାପ୍ତାହିକ ହାଟରେ ବହୁଦିନ ଧରି ବେଆଇନ ଭାବେ ବେଧଡ଼କ ଚାଲି ଆସୁଥିଲା କୁକୁଡ଼ାପଡ଼ା। ତେବେ ବୁଧବାର ସନ୍ଧ୍ୟାରେ ହଠାତ୍ ପଣ୍ଡାପଡ଼ା ପୋଲିସ ଉକ୍ତ ସ୍ଥାନରେ ସଦବଳ ପହଞ୍ଚି ଜୋର ଜବରଦସ୍ତ ହାଟରେ କୁକୁଡ଼ାପଡ଼ାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଏଥିସହ ଲୋକଙ୍କ କୁକୁଡ଼ା ନେଇ ଆସିବା କାରଣରୁ ସ୍ଥାନୀୟ ଲୋକେ ବିରୋଧ କରି ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ, ଯେଉଁଥିରେ ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହ ପଣ୍ଡାପଡ଼ା ଥାନା ଅଧିକାରିଣୀ ଆହତ ହୋଇଥିବା ଜଣାପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣା ଖବର ପାଇ ସଦର SDPO ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ବୈଜୟନ୍ତ ପଣ୍ଡା ମାହାଙ୍ଗା ନୃତାଙ୍ଗ ପଞ୍ଚାୟତ ଗସ୍ତ କରି ସ୍ୱର୍ଗତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପରିବାରକୁ ଗତକାଲି ସମବେଦନା ଜଣାଇଛନ୍ତି। ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି, କୁଳମଣି ବରାଳ ଜଣେ ସାହସୀ ଲୋକ ଥିଲେ। ସେ ଅନ୍ୟାୟକୁ ସହିପାରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ପ୍ରକାଶ କରୁଥିଲେ। ତେବେ ଏପରି ଘଟଣାକୁ ସ୍ପଷ୍ଟ ହେଉଛି ଯେ ଏହି ଅଞ୍ଚଳରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି ବୋଲି ସେ କହିଥିଲେ। ଶ୍ରୀ ପଣ୍ଡା ମଧ୍ୟ 4 ବର୍ଷ ତଳେ ଏହି ଅଞ୍ଚଳରେ ହୋଇଥିବା ତାଙ୍କ ଉପରେ ଆକ୍ରମଣ ସମ୍ପର୍କରେ ବଖାଣିଥିଲେ। ଏହି ସଭାରେ ଶ୍ରୀ ପଣ୍ଡାଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଜି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଓଭରବ୍ରିଜ୍ ତଳେ ଥିବା ରେଲୱେ ଟ୍ରାକ୍ ଉପରେ ଶତାଧିକ ଲୋକ ବିକ୍ଷୋଭ କରୁଥିବାର ଦେଖିବା ପାଇଁ ମିଳିଥିଲା। ସୂଚନା ମୁତାବକ, ଆଜି ମହାନଦୀ କୋଇଲା ଠିକା ଶ୍ରମିକ ସଂଘ ତାଳଚେର ପକ୍ଷରୁ ସକାଳ 7 ଘଟିକାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ୱାଗନ ଓ ହାଇୱା ଟ୍ରକ୍ ଗୁଡ଼ିକୁ ବିନା ପାଲ ଭିଡ଼ାରେ କୋଇଲା ପରିବହନ କରୁଥିବାରୁ ବନ୍ଦ କରାଯିବା ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଥିବା ରେଲୱେ ଟ୍ରାକ୍ ଉପରେ ବସି ଶତାଧିକ ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିନା ପାଲ ଭିଡ଼ାରେ କୋଇଲା ପରିବହନ କରୁଥିବା ହାଇୱା ଟ୍ରକ୍ ଓ ରେଲୱେ ୱାଗନ ଯୋଗୁଁ ବାୟୁ ପ୍ରଦୂଷଣ କରିବା ଦ୍ୱାରା ପ୍ରାକୃତିକ ଜଙ୍ଗଲର ପତ୍ରଗୁଡ଼ିକ କୋଇଲା ଗୁଣ୍ଡ ପୂର୍ଣ୍ଣ ହୋଇ ବୃକ୍ଷକୁ ଆଲୋକ ଶୋଷଣ ପ୍ରକ୍ରିୟାରୁ ରୁଗ୍ଣ କରୁଛି। ତେବେ ଏହାଦ୍ୱାରା ଜଳବାୟୁ ପରିବେଶ ପ୍ରଦୂଷିତ ହେଉଛି। ସ୍ଥାନୀୟ ଜନସାଧାରଣ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଓ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନଥିଲେ। ତେଣୁ ଶ୍ରମିକ ସଂଘ ଏମ୍ସିଏଲ୍ କର୍ତ୍ତୃପକ୍ଷ ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଆଜି ଆନ୍ଦୋଳନ କରିଛନ୍ତି। କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଜଗନ୍ନାଥ ପ୍ରକଳ୍ପର ଜିଏସ୍ କିମ୍ବା ଏମ୍ସିଏଲ୍ର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଆନ୍ଦୋଳନ କରିବାର କିଛି ସମୟ ପରେ ତାଳଚେର କୋଲିୟରୀର ପୋଲିସ ପ୍ରଶାସନ ଆସି ଆନ୍ଦୋଳନକୁ ବନ୍ଦ କରି ଶ୍ରମିକ ସଂଘର ସଭାପତି ଓ ସମ୍ପାଦକ ସମେତ 2 ଜଣ ସଦସ୍ୟଙ୍କୁ ଗିରଫ କରି ଥାନାକୁ ନେଇଛି।
ଦେଖନ୍ତୁ ଆଜ୍ଞା, ଏଠି ବିଗତ ଦିନରେ ଯେଉଁ ସବୁ ସମସ୍ୟା ନେଇକି ତ ତାଳଚେର ପୁରା ଭରପୁର। ତ ମୁଖ୍ୟ ସମସ୍ୟା ହେଉଛି ଏଠି ଯେଉଁ ସବୁ ଟ୍ରାନ୍ସପୋର୍ଟିଂ ହେଉଛି, ଯେଉଁ କୋଇଲା ଲୋଡ଼ିଂ ଯେତେ ସବୁ ତାଳଚେରରେ କୋଲ୍ ମାଇନ୍ସ ଅଛି, ଯେଉଁ ସବୁ ଲୋଡ଼ିଂ ପଏଣ୍ଟ ଅଛି, ସେଥିରୁ ସବୁ ଗାଡ଼ି ଗୁଡ଼ାକ ଯେତେ ସବୁ ଲୋଡ଼ିଂ ଯାଉଛି ସବୁ ଖୋଲା ଆକାରରେ ଯାଉଛି, ଯେଉଁଟାକି ତାଳଚେରବାସୀ ଆଜି ତାର ପରିଣାମ ଭୋଗୁଛନ୍ତି। ଏମିତିକି ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ଆମ କହିବା କଥା, ଆମ ସଂଘ ତରଫରୁ ଆମେ ବେକାରୀ ସମସ୍ୟା ନେଇକି ଆମ ସ୍ଥାନୀୟ ଯେତେ ସବୁ ଭାଇମାନେ ଅଛନ୍ତି ସେମାନଙ୍କୁ ନେଇକି ଆଜି ଆମେ ଗୋଟେ ଆନ୍ଦୋଳନ କରିଛୁ। ଯେଉଁ ଆନ୍ଦୋଳନ ହେଉଛି କି ଯେତେ ଆମ ତାଳଚେରରେ କୋଇଲା ବୋଝେଇ ଟ୍ରକ୍ ଯାଉଛି କିମ୍ବା ରେଲୱେ ୱାଗନ, ତ ସବୁଠେ ପାଲ ଭିଡ଼ା ଯାଉ, ଯାହାକି ପରିବେଶ ସୁରକ୍ଷା ହେବା ସହିତ ଆମମାନଙ୍କର ମଧ୍ୟ ଧନଜୀବନ ସୁରକ୍ଷିତ ରହିବ। ବେକାରୀ ଯୁବତୀମାନେ, ଯୁବକ ଯୁବତୀମାନେ ସେମାନଙ୍କର ନିଯୁକ୍ତି ପାଇପାରିବେ।
ଦେଖନ୍ତୁ, ଆମେ ଯେଉଁ ଧାରଣା କରିଥିଲୁ, ଆମେ ମାସେ ପୂର୍ବରୁ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଉତ୍ତରାଞ୍ଚଳ ଆମ ଆଇଜିଙ୍କୁ ଆମେ ଜଣେଇଥିଲୁ, ଏସ୍ପିଙ୍କୁ ଆମେ ଜଣେଇଥିଲୁ। ତା ସତ୍ତ୍ୱେ ବି ଆଜି ଯେଉଁ ପୁଲିସ ପ୍ରଶାସନ ଆସି ଆମକୁ ଜବରଦସ୍ତି ଆଜି ଉଠେଇ ନେଉଛନ୍ତି, ଷ୍ଟ୍ରାଇକ୍କୁ ଭାଙ୍ଗି ଦେଉଛନ୍ତି, ଜବରଦସ୍ତ ଆମକୁ ନେଇକି ଗାଡ଼ିରେ ବସୁଛନ୍ତି। ୟା ବାବଦରେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଯାଇ ଘେରାଉ କରିବୁ ଏବଂ କଲେକ୍ଟରଙ୍କ ଅଫିସକୁ ଯାଇ ଆମେ ମଧ୍ୟ ଆଜି ଘେରାଉ କରିବୁ। ଯୁବକମାନେ ଆସିଛନ୍ତି, ହଜାର ହଜାର ଯୁବକ ତାଙ୍କମାନଙ୍କର ନିଯୁକ୍ତି ପାଇଁ ଆସିଛନ୍ତି। ସେମାନେ ଏଠିକି ଆସିନାହାନ୍ତି କେହି ଖାଲି ପେଟରେ। ତମର ଯଦି ଦମ ଥିଲା, ସେମାନଙ୍କୁ ନିଯୁକ୍ତି ତମେ କ'ଣ ପାଇଁ ଦଉନ? ସେମାନଙ୍କ ଟ୍ରେନରେ କ'ଣ ପାଇଁ ତମେ ପାଲ ଭିଡୁନ? କ'ଣ ପାଇଁ ତମେ ପାଲ ଭିଡୁନ? ଯଦି ତମମାନେ ଏମସିଏଲରୁ ପଇସା ଖାଇକି ଏମାନଙ୍କୁ ଆରେଷ୍ଟ କରୁଛ, ତମର ଦମ ଅଛି ତ ପାଲ ଭିଡ଼।
କାହାକୁ ଦାୟୀ କରିବେ ଆପଣ?
ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ, ସବୁ ଦାୟୀ, ତଳଠୁ ଉପର ଯାକ ସମସ୍ତେ ଦାୟୀ। ଇଆ ଯଦି ଆମକୁ ଆଜି ଆରେଷ୍ଟ କରାଗଲା, ଆଗାମୀ ଦିନରେ ଏସ୍ପି ଅଫିସ ଆମେ ଘେରାଉ କରିବୁ ଏବଂ କଲେକ୍ଟର ଅଫିସ ଆମେ ଘେରାଉ କରିବୁ।
କ'ଣ ଆପଣଙ୍କ ପରିଚୟ?
ଦିନେଶ ସାହୁ, ରାଜ୍ୟ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।